ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ବିଧାନସଭା ଇତିହାସ ପାଇଁ ସବୁଠାରୁ ବଡ଼ ଦିନ। ପ୍ରଥମ ଥର ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ପୁରୁଣା ସ୍ମୃତିକୁ ତାଜା କରିବ ରୁମ୍ ନମ୍ବର 11। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ ଛାଉଣି ପୁଲିସ। ବ୍ଲୁ ବୁକ୍ ଏସ୍ଓପି ନିୟମ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମୋଟ 29ଟି କାର୍ଯ୍ୟ ଦିବସ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ସର୍ବଦଳୀୟ ବୈଠକ। ଏକାଧିକ ପ୍ରସଙ୍ଗ ନେଇ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି ସାମ୍ନା କରିବାକୁ ଶାସକ ଦଳ ତୟାର। କୋରାପୁଟ କୋଡିଙ୍ଗା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ସାମ୍ନାକୁ ଆସିଲା ଦୁର୍ଘଟଣାର ସାଂଘାତିକ ଚିତ୍ର। ରାସ୍ତା ମଝିରେ ଗାଈ ବୁଲୁଥିବାର ଦୁର୍ଘଟଣା ଘଟିଥିବା ସନ୍ଦେହ। ଗୁରୁତର ସେମିଲଗୁଡ଼ା ମେଡିକାଲରେ ଭର୍ତ୍ତି। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ଡାଇପ୍ ଅଞ୍ଚଳରେ ସରକାରୀ କମ୍ପ୍ଲେକ୍ସରେ ନିଆଁ ଲାଗି 44 ମୃତ। ବିଲ୍ଡିଂରେ 8ଟି ବ୍ଲକରୁ 7ଟିରେ ନିଆଁ ଲାଗିଥିବା ସୂଚନା। 300ରୁ ଅଧିକ ନିଖୋଜ। ଏବେ ବି ଫସି ରହିଛନ୍ତି ଶହ ଶହ ଲୋକ। ଗଭୀର ସମୁଦ୍ରରୁ ସାମ୍ନାକୁ ଆସିଲା ଅଲିଭ ରିଡଲେ କଇଁଚଙ୍କ ଭିଡିଓ। ଚାଲିଛି କଇଁଚଙ୍କ ମିଳନ ଋତୁ। ସୁରକ୍ଷିତ ଅଣ୍ଡାଦାନ ପାଇଁ ସଜାଗ ବନ ବିଭାଗ। କଡ଼ାକଡ଼ି ଚାଲିଛି ପାଟ୍ରୋଲିଂ। କିଛି ଦିନର ବିରତି ପରେ ପୁଣି ଫେରିଲା ଥଣ୍ଡା। ରାଜ୍ୟର ଅଧିକାଂଶ ସ୍ଥାନରେ ଖସିଲା ପାରଦ। ଜି ଉଦୟଗିରିରେ ସର୍ବାଧିକ ଥଣ୍ଡା ଅନୁଭୂତ। ଶୀତ ସାଙ୍ଗକୁ କୁହୁଡ଼ି ପଡୁଥିବାରୁ ଯାତାୟାତ ବାଧାପ୍ରାପ୍ତ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
ଆସିବା ଖବର ଭିତରକୁ। ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ଥର ପାଇଁ ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ୟା ସହିତ ସରକାରଙ୍କର ବରିଷ୍ଠ ପଦାଧିକାରୀ, କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଛି। ଆଜି ଅପରାହ୍ନ 2ଟାରେ ରାଷ୍ଟ୍ରପତି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 4ଟାରେ ରାଜଭବନ ପରିସରରେ ନୂଆ କଳିଙ୍ଗ ଅତିଥି ନିବାସକୁ ଲୋକାର୍ପଣ କରିବେ। ଅପରାହ୍ନ 4ଟା 20ରେ ବିଧାନସଭାରେ ପହଞ୍ଚିବେ। ଅପରାହ୍ନ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାକୁ ସମ୍ବୋଧିତ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବିଧାନସଭା ରାଜ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି 2000ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ସରକାରରେ ବାଣିଜ୍ୟ, ପରିବହନ, ମତ୍ସ୍ୟ, ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଥିବାବେଳେ ବିଧାନସଭାର 11 ନମ୍ବର ପ୍ରକୋଷ୍ଠରେ ବସୁଥିଲେ। ଏହି ପ୍ରକୋଷ୍ଠରେ ରାଷ୍ଟ୍ରପତି କିଛି ସମୟ ବିତାଇ ପୁରୁଣା ସ୍ମୃତିକୁ ଯେଭଳି ମନେ ପକାଇବେ, ସେଥିପାଇଁ ପ୍ରକୋଷ୍ଠକୁ ନୂଆ ରୂପ ଦିଆଯାଇଛି। ବିଧାନସଭାରେ କାର୍ଯ୍ୟକ୍ରମ ଶେଷ ପରେ ରାଷ୍ଟ୍ରପତି ରାଜଭବନ ଫେରି ରାଜ୍ୟପାଳଙ୍କ ସ୍ୱତନ୍ତ୍ର ନୈଶ ଭୋଜିରେ ଯୋଗଦେବେ। 28 ତାରିଖ ପୂର୍ବାହ୍ନ 9ଟା 15ରେ ରାଷ୍ଟ୍ରପତି ଓଡ଼ିଶାରୁ ଲକ୍ଷ୍ନୌ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 200 ଅଫିସର, 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରା ରାଜଧାନୀ ସୁରକ୍ଷା ଛାଉଣି ଭିତରେ ରହିଛି। ବ୍ଲୁ ବୁକ୍ ଏସ୍ଓପି ନିୟମ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତରେ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ସଜାଗ ରହିଛନ୍ତି। ଗତକାଲି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବିମାନବନ୍ଦରରୁ ମଧ୍ୟାହ୍ନ 1 କାର୍କେଟ୍ ରିହର୍ସାଲ କରାଯାଇଛି। ବିମାନବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ କେଉଁ ବାଟ ଖୋଲା ରହିବ, କେଉଁ ରାସ୍ତା ସିଲ୍ ହେବ, ସେ ନେଇ ପୁରା ବ୍ଲୁ ବୁକ୍ ବା ବ୍ଲୁ ବ୍ଲକ୍ ପ୍ରସ୍ତୁତ କରାଯାଇଛି। ଆଜିଠାରୁ ଆରମ୍ଭ ହେଉଛି ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 29 କାର୍ଯ୍ୟ ଦିବସ ରହିଛି। ପୂର୍ବାହ୍ନରେ ଗୃହର କାର୍ଯ୍ୟ ଆରମ୍ଭ ହୋଇ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିବ। ପରେ ଗୃହ ମୁଲତବୀ ରହିବ। ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବେ। ଅଧିବେଶନରେ ଦ୍ୱିତୀୟ ଦିବସରେ ଅର୍ଥାତ୍ 28 ତାରିଖରେ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏହା ସହିତ ପ୍ରତିବର୍ଷ ବିଧାନସଭା ଅଧିବେଶନ 60 ଦିନ ବସିବାର ନିୟମ ରହିଛି। ପୂର୍ବ ଦୁଇଟି ଅଧିବେଶନରେ ଗୃହ 31 ଦିନ ଚାଲିସାରିଛି। ବ୍ୟବସ୍ଥା ଅନୁଯାୟୀ ଶୀତ ଅଧିବେଶନରେ 29 ଦିନିଆ କ୍ୟାଲେଣ୍ଡର କରାଯାଇଛି। ଅତିରିକ୍ତ ବଜେଟ୍ ଗୃହୀତ ହେଲା ପରେ କେତେ ଦିନ ଗୃହ ଚାଲିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ 16 ଦିନ ଆଗରୁ କୌଣସି ସରକାରୀ କାର୍ଯ୍ୟ ନଥିବା ଦର୍ଶାଇ ଶୀତ ଅଧିବେଶନକୁ ସାରି ଦିଆଯାଇଥିଲା ପୂର୍ବରୁ।
ଶୀତ ଅଧିବେଶନକୁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବିଜେଡି ବିଧାୟକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ଉପସ୍ଥିତ ଥିଲେ। ଆସିବା ଖବର ଭିତରକୁ। ଏବେ ଅଲିଭ ରିଡଲେ କଇଁଛଙ୍କ ମିଳନ ଋତୁ ଚାଲିଛି। ଏଥିପାଇଁ ସମୁଦ୍ର ଭିତରେ ମାଛ ଧରା ଉପରେ କଟକଣା ଜାରି କରାଯାଇଛି। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଗଭୀର ସମୁଦ୍ର ଭିତରକୁ ଅଲିଭ ରିଡଲେ କଇଁଛଙ୍କ ଏକ୍ସକ୍ଲୁସିଭ ଭିଡିଓ ସାମ୍ନାକୁ ଆସିଛି। ଅଲିଭ ରିଡଲେଙ୍କ ପ୍ରଜନନ ସମୟରେ ସ୍ଥାନୀୟ ଅଞ୍ଚଳରେ ହାଇ ସିକ୍ୟୁରିଟି ଜୋନ୍ ଘୋଷଣା କରାଯାଇଛି। କିଭଳି ସେମାନେ ସୁରକ୍ଷିତ ଭାବେ ପ୍ରଜନନ କରିପାରିବେ, ସେ ଦିଗରେ ବନ ବିଭାଗ ସଜାଗ ରହିଛି। ସମୁଦ୍ର ଭିତରେ ଟ୍ରଲରରେ ବେଆଇନ ମାଛ ଧରା ଉପରେ ରୋକ ଲାଗିଛି। କିଛି ଦିନ ପରେ ସମୁଦ୍ର ବେଳାଭୂମିକୁ ସମୂହ ଅଣ୍ଡାଦାନ କରିବା ପାଇଁ ଅଲିଭ ରିଡଲେ କଇଁଛଙ୍କ ସୁଅ ଛୁଟିବ। ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ଚିଲିକା ଡିଏଫ୍ଓ ଅମ୍ଲାନ ନାୟକ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା କୋଡ଼ିଗା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଦୁଇ ଜଣ ଗୁରୁତର। ସେମାନଙ୍କୁ ସେମିଳିଗୁଡ଼ା ମେଡିକାଲରେ ଚିକିତ୍ସା କରାଯାଉଛି। ରାସ୍ତା ମଝିରେ ଗାଈ ଚାଲି ଆସିବାରୁ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ପରେ ଦୁଇ ଜଣ ଛିଟକି ରାସ୍ତା ଉପରେ ପଡ଼ିଥିଲେ। କିଛି ସମୟ ଭିତରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ସେହି ରାସ୍ତାରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ପାଗ ଶୁଖିଲା, ଆକାଶ ନିର୍ମଳ ରହିଥିବା ବେଳେ ଶୀତ ପ୍ରକୋପ ବି ଜାରି ରହିଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ପାରଳାଖେମୁଣ୍ଡି ସମେତ ଗଜପତି ଜିଲ୍ଲାରେ ଶୀତ ଲହରୀ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଖେଳ ପଡ଼ିଆରେ ଲୋକମାନେ ଯୋଗ ବ୍ୟାୟାମ କରୁଛନ୍ତି। ଶୀତ ସାଙ୍ଗକୁ କୁହୁଡ଼ି ପଡୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରାୟ ଗୋଟିଏ ସପ୍ତାହର ବ୍ୟବଧାନ ପରେ ପୁଣି ଥରେ ଶୀତ ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ଚଳିତ ମାସର 16 ତାରିଖରେ 5.8 ଡିଗ୍ରୀ ତାପମାତ୍ରା ଖସିଥିଲା। ପ୍ରବଳ ଶୀତ ହୋଇଥିଲା। ଗତ 17 ତାରିଖ ଦିନ 5.4 ଡିଗ୍ରୀକୁ ପୁଣି ଖସି ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଥିବା ବେଳେ ପାଗ ବଦଳି ମେଘୁଆ ପାଗ ଆରମ୍ଭ ହେବା ଯୋଗୁଁ 19 ତାରିଖଠାରୁ ପାରଦ ପୁଣି ବଢ଼ିପାରେ। 23 ତାରିଖରେ 15.6 ଡିଗ୍ରୀକୁ ପହଞ୍ଚି ଯାଇଥିଲା। ପୁଣି 24 ତାରିଖ ବେଳକୁ ପାରଦ ଖସି ଆଜି 8.6 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ପାରଦ 8.6 ଡିଗ୍ରୀକୁ ଖସିଛି। ଆଗକୁ ଆହୁରି ଶୀତ ହେବ। ପାରଦ ତଳମୁହାଁ ହେବା ଯୋଗୁଁ ପୁଣି ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। କିଛି ଦିନ ଧରି ପ୍ରବଳ କୁହୁଡ଼ି ସାଙ୍ଗକୁ ପବନ ବୋହିବାରେ ଲାଗିଛି। ଯେମିତି ସାରା ଅଞ୍ଚଳ କୁହୁଡ଼ିର ଚାଦର ତଳେ ବିଛେଇ ହୋଇ ରହିଥିବା ଭ୍ରମ ସୃଷ୍ଟି ହୋଇଛି। ପାଗ ଶୁଖିଲା ରହିଥିବା ସହିତ ଥଣ୍ଡାର ପ୍ରକୋପ ବଢ଼ି ଜାଡ଼ ଆରମ୍ଭ ହୋଇଛି। ବିଦେଶୀ ପକ୍ଷୀ ଗୋଡ଼ରେ ଲାଗିଛି ଅଜଣା ଟ୍ୟାଗ। ଋଷିକୁଲିଆ ମୁହାଣରେ ବୁଲୁଥିବା ଅବସ୍ଥାରେ ସ୍ଥାନୀୟ ପରିବେଶବିତ୍ ରବୀନ୍ଦ୍ରନାଥ ସାହୁଙ୍କ କ୍ୟାମେରାରେ କଏଦ ହୋଇଛି ଚିତ୍ର। ସୁଦୂର ୟୁରୋପ ଓ ଉତ୍ତର ଆମେରିକାରୁ ଶୀତଦିନେ ବିଭିନ୍ନ ପ୍ରକାର ପକ୍ଷୀ ଉଡ଼ି ଆସନ୍ତି। କ୍ୟାମେରାରେ କଏଦ ହୋଇଥିବା ଏହି ପକ୍ଷୀଟି ସ୍ୟାଣ୍ଡ ପ୍ଲୋଭର ପ୍ରଜାତିର ବୋଲି ଜଣାପଡ଼ିଛି। ଏହାର ଗୋଡ଼ରେ ଲାଗିଥିବା ଟ୍ୟାଗ ସାଧାରଣତଃ ଏମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଇଥାଏ। ପ୍ରତିକୂଳ ପରିସ୍ଥିତିରେ କେଉଁ ପକ୍ଷୀ, ଏହି ପକ୍ଷୀଗୁଡ଼ିକ କେଉଁ ପ୍ରକାର ପରିସ୍ଥାନକୁ ନିଜ ବାସସ୍ଥଳୀ ରୂପେ ବ୍ୟବହାର କରିଥାନ୍ତି, ଏହା ଉପରେ ଗବେଷଣା ମଧ୍ୟ କରାଯାଇଥାଏ ବୋଲି କହିଛନ୍ତି ପରିବେଶବିତ୍ ରବୀନ୍ଦ୍ର। ଗତବର୍ଷ ମଧ୍ୟ ସାଇବେରିଆନ ପ୍ଲୋଭର ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏବର୍ଷ ଦେଖାଯାଇଥିବା ପକ୍ଷୀଟି ଗ୍ରେଟର ପ୍ଲୋଭର ବୋଲି ଜଣାପଡ଼ିଛି। ଏହା ପକ୍ଷୀ ଗବେଷକମାନଙ୍କୁ ସେମାନଙ୍କର ଗବେଷଣାରେ ଅଧିକ ସହାୟକ ହେବ ବୋଲି କହିଛନ୍ତି ରବୀନ୍ଦ୍ର। ବେଆଇନ ବାଲି ଉଠାଣ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ରେଡ୍। ଅବୈଧ ବାଲି ଉତ୍ଥାନ ପରିବହନ ବିରୋଧରେ ଏକ ଅକସ୍ମାକ ଚଢ଼ାଉ ହୋଇଛି। 32ଟି ହାଇୱା ଜବତ, 10 ଅଟକ। ସୁବର୍ଣ୍ଣରେଖା ନଦୀର ବେଆଇନ ବାଲି ଉତ୍ତୋଳନ କରି ଚୋରାଚାଲାଣ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ମିଳିତ ଭାବରେ ଚଢ଼ାଉ କରି 32ଟି ହାଇୱା ଜବତ କରିଥିବା ବେଳେ 10 ଜଣଙ୍କୁ ଅଟକ ରଖିଛନ୍ତି। ଏହି ଯୁଗ୍ମ ଅଭିଯାନରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଲବୀୟ ଏବଂ ଡିଏସ୍ପି ସିଟି ମନୀଷା ଚୌଗୁନ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଫଳ ଅପରେସନ ଫଳରେ ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ଉପରେ କଠୋର ସନ୍ଦେଶ ପହଞ୍ଚିଛି। ତାଳଚେରରେ ଭୁଶୁଡ଼ିଲା ବିଜେଡି ଗଡ଼। ବିଜେଡି ଛାଡ଼ିଲେ ତାଳଚେର ପୌର ପରିଷଦ ନଗରପାଳ ପବିତ୍ର ଭୂତିଆଙ୍କ ସମେତ 13 କାଉନସିଲର। ନଗରପାଳଙ୍କ ସମେତ 13 ଜଣ କାଉନସିଲର ବିଜେଡି ସାଧାରଣ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଆଜି ତାଳଚେର ନଗରପାଳ ପବିତ୍ର ଭୂତିଆ ସମେତ 13 ଜଣ କାଉନସିଲର ଯଥା ତାଳଚେର ପୌର ପରିଷଦର 1 ନମ୍ବର କାଉନସିଲର ଆସିଫ ଖାନ, 2 ନମ୍ବର ୱାର୍ଡର ଯଶବନ୍ତ ମିଶ୍ର ପ୍ରମୁଖ ଇସ୍ତଫା ଦେଇଛନ୍ତି ଏବଂ ଆସନ୍ତା 28 ତାରିଖ ଦିନ ବିଜେପିରେ ସାମିଲ ହେବା ନେଇ କଥା ସାମ୍ନାକୁ ଆସୁଛି। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ତାଇପ ଅଞ୍ଚଳରେ ଥିବା ଏକ ସରକାରୀ କମ୍ପ୍ଲେକ୍ସରେ ଭୟଙ୍କର ନିଆଁ ଲାଗିଛି। 8ଟି ବ୍ଲକରୁ 7ଟି ନିଆଁ ବ୍ୟାପିଥିବାରୁ ଅତି କମରେ 36 ଜଣଙ୍କର ମୃତ୍ୟୁ ହୋଇଛି। 15ରୁ ଅଧିକ ଲୋକ ଆହତ। ଏବେ ବି କିଛି ଫସି ରହିଥିବା ସୂଚନା ମିଳୁଛି ବା ନିଖୋଜ ରହିଛନ୍ତି। ଘଟଣାସ୍ଥଳରେ 9 ଜଣ ହସ୍ପିଟାଲରେ, ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ଅଛନ୍ତି। ପ୍ରାୟ 700 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ନିଆଁ ଲିଭାଇବା ଲାଗି 128ଟି ଫାୟାର ଇଞ୍ଜିନ୍, 57ଟି ଆମ୍ବୁଲାନ୍ସ ମୁତୟନ କରାଯାଇଛି। ଏହା ହଂକଂର ଅନ୍ୟତମ ବଡ଼ ଅଗ୍ନିଶମ ଅଭିଯାନ ବୋଲି କୁହାଯାଉଛି। ବୁଧବାର ଅପରାହ୍ନରୁ ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ଅଟ୍ଟାଳିକାଗୁଡ଼ିକର ବାହାରେ ବ୍ୟାପକ ବାଉଁଶ, ପ୍ଲାଷ୍ଟିକ ଜାଲ ଲଗାଯାଇଥିଲା, ଯାହା ନିଆଁକୁ ଅଧିକ ବ୍ୟାପିବାରେ ସହାୟକ ହୋଇଥିଲା। କୋଠାଗୁଡ଼ିକ ଅତି ପାଖାପାଖି ଥିବାରୁ ନିଆଁ ସହଜରେ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ବ୍ୟାପିଥିଲା। ଦଶନ୍ଧି ପରେ ହଂକଂର ସବୁଠୁ ଭୟଙ୍କର ନିଆଁ ଲାଗିଥିବା କୁହାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥର ଭାରତରେ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ବୁଧବାର ଆନୁଷ୍ଠାନିକ ଭାବେ 2030ର କମନୱେଲ୍ଥ ଗେମ୍ସର ଆୟୋଜକ ଭାବେ ଅନୁମୋଦିତ ହୋଇଛି ଭାରତ। ଅହମ୍ମଦାବାଦରେ ଖେଳାଯିବ ଏହି କ୍ରୀଡ଼ା ମହାକୁମ୍ଭ। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ବଡ଼ ଗୌରବ ମୁହୂର୍ତ୍ତ। ଗ୍ଲାସ୍ଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନିଷ୍ପତ୍ତି ଉପରେ ମୋହର ବାଜିଛି। ଆୟୋଜନ ଗୁଜରାଟର ଅହମ୍ମଦାବାଦ ସହରରେ କରାଯିବ। ଏହା ହେଉଛି କମନୱେଲ୍ଥ ଗେମ୍ସର ଶତାବ୍ଦୀ ସଂସ୍କରଣ। ଶେଷଥର ପାଇଁ 2010ରେ ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ଏହି ସଫଳତା ସହିତ ଭାରତ ପୁଣି ଥରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ନିଜର ଦବଦବା ସାବ୍ୟସ୍ତ କରିଛି। 2030ରେ ଗେମ୍ସ ଆୟୋଜନ କରିବା ଭାରତର 2036 ଅଲିମ୍ପିକ୍ସ ଆୟୋଜନ କରିବା ଲକ୍ଷ୍ୟକୁ ମଧ୍ୟ ଆହୁରି ମଜବୁତ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।